ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ବାହାରିଛୁ, ଯିବୁ ସେଇ ଗର୍ଦପୁର ଅରିଲୋ ମଠ, ବାବା ବଳିଆଙ୍କ ମଠ ପ୍ରସିଦ୍ଧ। ସମସ୍ତେ ଘରେ ଘରେ ଜାଣିଛନ୍ତି ବାବା ବଳିଆଙ୍କର ପ୍ରଶଂସା, ସମସ୍ତେ ଫ୍ୟାନ୍ ଅଛନ୍ତି ସେ ଶିଶୁ ଅନନ୍ତ ବଳିଆ। ଚାଲନ୍ତୁ ଯିବା ସେ ଗର୍ଦପୁର। ଏଠୁ ସେ କୁସୁନପୁରରୁ 20-25 କିଲୋମିଟର ହେବ। ଏଇ ହଳଦିଆଗଡ଼ା ଦେଇ ଭିତରକୁ ପଶିବାକୁ ପଡ଼ିବ ଗର୍ଦପୁର। ସେଠି ଅରିଲୋ ମଠ ଦେଖିପାରୁଛନ୍ତି, ଏ ସୁନ୍ଦର ପରିବେଶ, ସେ ଶିଶୁ ଅନନ୍ତ ବାବା ବଳିଆଙ୍କ ଆଶ୍ରମ ଅରିଲୋ ଜଗତସିଂହପୁରରୁ। ସମସ୍ତେ ଏ ଅଞ୍ଚଳରେ ସମସ୍ତେ ଜଣାଶୁଣା ବାବାଙ୍କର ଭକ୍ତ ଅଛନ୍ତି। ବାବା ପ୍ରାୟ ପ୍ରବଚନ ଦିଅନ୍ତି ଏ ଅଞ୍ଚଳରେ, ପ୍ରାୟ ଲୋକ ଜାଣିଛନ୍ତି, ବାବାକୁ ଚିହ୍ନିଛନ୍ତି। ସେ ଶିଶୁ ଅନନ୍ତ ମଠ ଦେଖିପାରୁଛନ୍ତି, ଏ ସୁନ୍ଦର ପରିବେଶ ସମସ୍ତଙ୍କୁ ଖୁସି ଲାଗିବ, ଭଲ ଲାଗିବ। ଏ ଗେଟ୍ ବର୍ତ୍ତମାନ ଆରମ୍ଭ ହେଇଛି, ଧୀରେ ଧୀରେ ମୁଁ ଭିତରକୁ ପ୍ରବେଶ କରିବା, ଦେଖିବା ଆଉ ସବୁ କ'ଣ ହେଉଛି। ବାବାଙ୍କର ଆଜି ବୋଧେ ଗୋଟେ ବଡ଼ ଫଙ୍କସନ୍ ହେଉଛି, ଦେଖିବା, ଭୋଜି ଭାତ ଖାଇବା, ଆସିବା। ଏ ବର୍ତ୍ତମାନ ସେଇ ଆରମ୍ଭ ହେଇଗଲାଣି ଫଙ୍କସନ୍। ଭକ୍ତମାନେ ଶ୍ରଦ୍ଧାଳୁ ବହୁତ ଅଛନ୍ତି, ସେ ବ୍ୟସ୍ତ ଭିତରେ ଅଛନ୍ତି। ବାବାଙ୍କୁ ଦର୍ଶନ କରିବା, ବାବା ପାଦ ଧୂଳି ସ୍ପର୍ଶ କରିବା ଏବଂ ପ୍ରସାଦ ସେବନ କରିବା, ସମସ୍ତ ମନରେ ସେ ଆଗ୍ରହ, ସେ ଉଲ୍ଲାସ, ଏ ସୁନ୍ଦର ପରିବେଶ ସମସ୍ତଙ୍କୁ ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗୁଛି। ମୋ ସହିତ ଅନ୍ତର୍ଯାମୀ ଆସିଛି, ମୁଁ ଆସିଛୁ। ତେଣୁ ବହୁତ ସୁନ୍ଦର ପରିବେଶ। ତେଣୁ ଯାହା ହଉ, ସମସ୍ତଙ୍କ ପାଇଁ ସେ ଖୁସି ଖବର, ଆନନ୍ଦମୟ। ସମସ୍ତ ମନରେ ସେ ସ୍ୱପ୍ନ ଆଶା ଥିଲା, ମଠକୁ ଯିବା, ଦେଖିବା। ଆମେ ମଧ୍ୟ ଆଶା ରଖିଥିଲୁ। ଯାହା ହଉ, ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଉ କିଛି ଅଲଗା ଜାଗା ବୁଲିବା, ଦେଖିବା, ମଜାମସ୍ତି କରିବା। ଜୟ ଜଗନ୍ନାଥ।
ପାଖକୁ ଯିବ, ଉଠିବାକୁ ପଡ଼ିବ, ଆସିବନି।